ଜନାଦେଶକୁ ଏଇଟା ଅସମ୍ମାନ କରୁଛି ବିଜୁ ଜନତା ଦଳ। ଆଉ ସେ ସହ୍ୟ କରିପାରୁନି। ତାକୁ ଲାଗୁଛି ଯେ ଆଜି ବି ସେ ଯେମିତି ପାୱାରରେ ଅଛି ଆଉ ନବୀନ ବାବୁଙ୍କର କ୍ରେଜ କମିଛି, ଏଇଟା ସେ ସ୍ୱୀକାର କରିବା ପରିବର୍ତ୍ତେ ଇଏ ଆମକୁ ଆଜି ଗୋଟେ କେମିତି କରି ହରଡ଼ ଧରାରେ ପକେଇଲେ। ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର କଥା ଏଇଟା ଯେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ, ଆମେ ବାରମ୍ବାର ବାରମ୍ବାର ଆମେ ବି ବାଇ ଇଲେକ୍ସନ ହାରୁଥିଲୁ, ସେମାନେ ଜିତୁଥିଲେ। ବିଜେପୁର ବାଇ ଇଲେକ୍ସନରେ ସେମାନେ ଲଗଭଗ 97,000 ଭୋଟ ଜିତିଥିଲେ। ଆପଣ ବଜାଜନଗରରେ ବି ଗୋଟେ ଲମ୍ବା ଚଲାଣି ସେମାନେ ନେଇଥିଲେ। କିନ୍ତୁ ଆମ ନେତୃତ୍ୱ ସେତେବେଳେ ଜନାଦେଶକୁ ସମର୍ଥନ କରିକିରି ନତମସ୍ତକ ହେଇକିରି ସମର୍ଥନ କରିଥିଲେ। ଜନାଦେଶକୁ ଏଇଟା ଅସମ୍ମାନ କରୁଛି ବିଜୁ ଜନତା ଦଳ। ଆଉ ସେ ସହ୍ୟ କରିପାରୁନି। ତାକୁ ଲାଗୁଛି ଯେ ଆଜି ବି ସେ ଯେମିତି ପାୱାରରେ ଅଛି ଆଉ ନବୀନ ବାବୁଙ୍କର କ୍ରେଜ କମିଛି, ଏଇଟା ସେ ସ୍ୱୀକାର କରିବା ପରିବର୍ତ୍ତେ ଇଏ ଆମକୁ ଆଜି ଗୋଟେ କେମିତି କରି ହରଡ଼ ଧରାରେ ପକେଇଲେ ତାର ଯୋଜନା କରୁଛନ୍ତି। ଜନାଦେଶକୁ ସମ୍ମାନ ଦେବାଟା ବିଜୁ ଜନତା ଦଳ ଏବଂ କଂଗ୍ରେସ ଶିଖି ନାହାନ୍ତି। ଆସନ୍ତା 28 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ବରଗଡ଼ ଜିଲ୍ଲାରୁ ହିଁ ଆରମ୍ଭ ହେବ। ଆଉ ଆପଣ ଜାଣିଥିବେ ଯେ ଲଗଭଗ 4,500ରୁ 5,000 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି। ଆଉ ଇଏ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛି। ଆଜି ଆମେ ବରଗଡ଼ ଜିଲ୍ଲାର ଚାରି ବିଧାୟକ, ବିଜେପିର ବିଧାୟକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟ କରିଥିଲୁ। ଭେଟ କରି ଆମର ଚାଷୀମାନଙ୍କର ସମସ୍ୟା ଉପରେ ଆଜି ଚର୍ଚ୍ଚା ଆଲୋଚନା କରିଥିଲୁ। ଇଏ ଚର୍ଚ୍ଚା ଆଲୋଚନା ସମୟରେ ଆମର ଓଡ଼ିଶାର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ଡିପାର୍ଟମେଣ୍ଟର ଆପଣଙ୍କର ଶାସନ ପ୍ରମୁଖ ସଚିବ ଥିଲେ ସଞ୍ଜୟ ସିଂ ବି ଉପସ୍ଥିତ ଥିଲେ। ଶାଶ୍ୱତ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ସେ ବି ଥିଲେ, ଉପସ୍ଥିତ ଥିଲେ ଏବଂ ଗୋଟେ ଚର୍ଚ୍ଚା ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ବରଗଡ଼ ଜିଲ୍ଲାର କୌଣସି ବି ଜେନୁଇନ୍ ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିବେ ନାହିଁ। ତାର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ ଏବଂ ସବୁ ଚାଷୀ, ଯେତେ ଚାଷୀ ବି ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି, ଜେନୁଇନ୍ ଚାଷୀ ନିଶ୍ଚିତ ଭାବେ ଇଏ ରେଜିଷ୍ଟ୍ରେସନ କରିପାରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।